କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ବୃହତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଉଛି ଇନ୍ଦୁପୁର ସ୍ୱାସ୍ଥ୍ୟକେନ୍ଦ୍ର, ଯାହା ଉପରେ ନିର୍ଭର କରିଥାନ୍ତି କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ପ୍ରାୟ 25ଟି ପଞ୍ଚାୟତର ଲୋକେ। ହେଲେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଆଉ ବ୍ୟବସ୍ଥାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଥିବା ଇନ୍ଦୁପୁର ହେଲ୍ଥ ସେଣ୍ଟରର ହାଲ ଉପରେ ଚାଲନ୍ତୁ ଟିକେ ନଜର ପକାଇବା।
କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର 25ଟି ପଞ୍ଚାୟତର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଛି ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଆପଣ ଭାବୁଥିବେ, ଏତେ ଲୋକ ଯେତେବେଳେ ଏଭଳି ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି, ସେତେବେଳେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବେ ୟା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଥିବେ। ନିଶ୍ଚିତ ଭାବେ ଏଠି ଲୋକଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦିଆଯାଉଥିବ। ହେଲେ ବାସ୍ତବ ଚିତ୍ର ଆପଣ ନିଜ ଆଖିରେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟେ ଧାଡ଼ିରେ କହିବାକୁ ଗଲେ ଇନ୍ଦୁପୁର ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଆଦୌ ଭଲ ନାହିଁ। ଛାତ ଭାଙ୍ଗିଗଲାଣି, ରୋଗୀଙ୍କ ପାଇଁ ପଡ଼ିଥିବା ବେଡ୍ ସବୁ ଭାଙ୍ଗିରୁଜି ଗଲାଣି, ଝରକା କବାଟ ନାହିଁ, ଚାରିଆଡ଼େ ଜମି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଅବସ୍ଥା ତ ଦେଖିଲେ, ଏବେ ବ୍ୟବସ୍ଥା ଉପରେ ଚାଲନ୍ତୁ ଟିକେ ନଜର ପକାଇବା। ସ୍ୱାସ୍ଥ୍ୟ କେନ୍ଦ୍ରରେ ପାନୀୟ ଜଳର ସୁବିଧା ନାହିଁ। ପିଇବା ପାଣିର ବ୍ୟବସ୍ଥା ନଥିଲେ କ'ଣ ହେଲା, ଏଠି ଚକ୍ଷୁ ବିଭାଗ, ଆୟୁଷ ବହିର୍ବିଭାଗ, ଅପରେସନ ଥିଏଟର, ପ୍ରସୂତି ବିଭାଗ, ଡ୍ରେସିଂ ରୁମ୍, ଆଉଟଡୋର, ଇନଡୋର ସବୁ ଅଛି। ସେଇଟା ଭିନ୍ନ କଥା ଯେ ବର୍ଷ ତମାମ ଏସବୁଥିରେ ତାଲା ଝୁଲୁଛି, ତଥାପି ରୋଗୀ ସେବା ଚାଲିଛି। ତେବେ ଡାକ୍ତରଖାନାର ଏଭଳି ଅବସ୍ଥା ଓ ବ୍ୟବସ୍ଥାକୁ ନେଇ କ'ଣ କହୁଛନ୍ତି ଏଠାକୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ, ଚାଲନ୍ତୁ ଦେଖିବା।
ୱାର୍ଡ଼ର ଅବସ୍ଥା ପୁରା ଶୋଚନୀୟ। ଉପରୁ ଛାତ ବି କେତେବେଳେ କେତେବେଳେ ଗଳି ପଡ଼ିବ, ସିଲିଂ ଯେଉଁଟା ଅଛି କେତେବେଳେ ଗଳିବ, ସେ ବି କିଛି ଇଏ ନାହିଁ। ହସ୍ପିଟାଲ ତ ଆମେ ଯାହା ଦେଖୁଛୁ, କିଛି ଡେଭଲପ୍ ବି ହେଉନି ଇନ୍ଦୁପୁର ହସ୍ପିଟାଲ। ଆଉ କିଛି ନାହିଁ, ଯେମିତି ଥିଲା ସେମିତି ଅଛି। ଆଉ
ଡକ୍ଟର ଠିକ୍ ଟାଇମ୍ରେ ରହୁନାହାନ୍ତି, ଯେତିକି ରହୁଛନ୍ତି ଅଳ୍ପ ଦିନ ରହୁଛନ୍ତି, ପଳେଇ ଯାଉଛନ୍ତି। ଆଉ ପେସେଣ୍ଟ ମାନେ ଆସୁଛନ୍ତି ବି ବହୁତ ହଇରାଣ ହେଉଛନ୍ତି। ରୁମ୍ ବି ଭଲ କିନା ନାହିଁ ରହିବା ପାଇଁ ସୁବିଧା, ରାତିରେ ରହୁନାହାନ୍ତି, ଲୋକ ବି ପଳେଇ ଯାଉଛନ୍ତି ଏଠି। ଆଉ ଏଇସବୁ ସମସ୍ୟା। ଆଉ ମେଡ଼ିସିନ ଯେତିକି ଆସୁଛି ବି ସେତିକି ବହୁତ ପରିମାଣରେ ଆସୁନି, ଅଳ୍ପ ପରିମାଣରେ ଆସୁଛି।
ଏକଦମ ପୁରା ଅପରିଷ୍କାର, ସବୁ ଜିନିଷରେ କୌଣସି ବୁଝାବୁଝି ନାହିଁ। ଏଠି ଡକ୍ଟର ବି ନାହାନ୍ତି, ଫାର୍ମାସିଷ୍ଟ ଯିଏ ରହିବେ ସେଇମାନେ ବୁଝାବୁଝି କରିବେ। ଆଉ ଏମାନଙ୍କୁ ଆଉ କହିବାକୁ ଆମର ଉପାୟ କ'ଣ ଅଛି? ଏଠି କୌଣସି ଲୋକ ବି କହିବା ପାଇଁ ଆପତ୍ତି କରୁନାହାନ୍ତି।
ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏଭଳି ଅବସ୍ଥା ପରେ ବି ଯଦି ହଜାର ହଜାର ଲୋକ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି, ତାହେଲେ ଆପଣ ଭାବୁଥିବେ ଏଠି 4ରୁ 6 ଜଣ ଭଲ ଡାକ୍ତର ତ ନିଶ୍ଚିତ ଥିବେ। ହେଲେ ଆପଣଙ୍କ ସେ ଧାରଣା ବି ଭୁଲ। ଏଠି ନିଯୁକ୍ତି ପାଇଥିବା 2 ଜଣ ଡାକ୍ତରଙ୍କ ମଧ୍ୟରୁ ଜଣେ ପ୍ରଶିକ୍ଷଣ ପାଇଁ ବାହାରକୁ ଯାଇଥିବା ବେଳେ ଅନ୍ୟ ଜଣେ ଡାକ୍ତର ଦିନ 12ଟା ନ ବାଜିଲେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସନ୍ତି ନାହିଁ। ଏମିତିରେ ଏଠି ରୋଗୀ ସେବା ସମ୍ଭାଳିଛନ୍ତି ଜଣେ ମାତ୍ର ଫାର୍ମାସିଷ୍ଟ। ଏତେ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ବିଚିତ୍ର ସ୍ଥିତି ସମ୍ପର୍କରେ ଆମେ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିଥିଲୁ, ସେ କେମିତି ତାଙ୍କ ଚତୁରତାର ପରିଚୟ ଦେଇଥିଲେ ତାକୁ ବି ଟିକେ ଦେଖନ୍ତୁ।
ଡେ ଆଣ୍ଡ ନାଇଟ୍ କରିବାକୁ ପଡ଼ୁଛି। ପେସେଣ୍ଟ ପର୍ ଡେ 100 ପାଖାପାଖି ହେଉଛନ୍ତି। ସମସ୍ତେ ମଧ୍ୟ ନିରାମୟରୁ ଯେହେତୁ ନିର୍ଭର କରିବାକୁ ପଡ଼ୁଛି, ଠିକ୍ ଟାଇମ୍ରେ ଖୋଲିକି ଠିକ୍ ଟାଇମ୍ରେ ମଧ୍ୟ ଦେବାକୁ ଠିକ୍ ପଡ଼ୁଛି। ଆଉ ସାର୍ ରହୁନାହାନ୍ତି ଯେହେତୁ, ସାର୍ ନଥିଲେ, ବେଗ୍ ସାର୍ ନା କି ଇନଚାର୍ଜ ମଧ୍ୟ ନାହାନ୍ତି, ବେଗ୍ ସାର୍ ନଥିଲେ ସେ ଦୃଷ୍ଟିରୁ ମଧ୍ୟ କରିବାକୁ ପଡ଼ୁଛି। ନଥିଲା ପିରିୟଡ଼ରେ ସବୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଡେ ଆଣ୍ଡ ନାଇଟ୍ ସବୁ କରିବାକୁ ପଡ଼ୁଛି। ଆଉ ଟାଇମ୍ 8ଟାରୁ 12ଟା, ମୁଁ ସମୟ ଉପରେ ଭାରି ପଙ୍କ୍ଚୁଆଲ୍। 8ଟାରୁ 12ଟା, 3ଟାରୁ 5ଟା ଠିକ୍। ଇମର୍ଜେନ୍ସି ବେଳେ ମୁଁ କୁଆଡ଼େ ବି କିଛି ଯାଏ ନା। ଇମର୍ଜେନ୍ସି ପେସେଣ୍ଟ ପ୍ରାୟ ମୁଁ ନିଜେ ଅନୁଭବ କରେ, ମୋ ପେସେଣ୍ଟ କେହି ଫେରିକି ଯାଆନ୍ତିନି।
ଇନ୍ଦୁପୁରର ଯିଏ ଏମ୍ଓ ଇନଚାର୍ଜ ବର୍ତ୍ତମାନ ସେ କ୍ୟାନ୍ସର ଟ୍ରେନିଂରେ ଅଛନ୍ତି। ତାଙ୍କର ପୁରୀରେ ଏଇ ମାସ ସେ ଫେରିବେ। ଆଉ ବର୍ତ୍ତମାନ ପ୍ରେଜେଣ୍ଟଲି ଆମର ଜଣେ ଦାନ୍ତ ଡାକ୍ତର ଚାର୍ଜରେ ଅଛନ୍ତି। ଆଉ ଆମର ଯିଏ ସେଠୁ ରିଲିଭ୍ ହେଇକି ଏଠିକି ଆସିଲେ ଡିଟିଓ ଚାର୍ଜରେ ଅଛନ୍ତି, ସେ ବି ସେ ଦାୟିତ୍ୱ ଟିକେ ବୁଝୁଛନ୍ତି। ପ୍ଲସ୍ ଆପାର୍ଟ ଫ୍ରମ୍ that ଆମର ଯେଉଁ ଡକ୍ଟର ବେଗ, ସେ ମଧ୍ୟ ଆସିକି ସେଠି ଡ୍ୟୁଟି କରୁଛନ୍ତି।
ରୋଗାକ୍ରାନ୍ତ ହୋଇପଡ଼ିଛି ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହାର ଆରୋଗ୍ୟ ପାଇଁ ନା ହେଉଛି ଉଦ୍ୟମ, ନା ଅଛି ଆନ୍ତରିକତା। ଏହି ପ୍ରଶାସନିକ ଅବହେଳାର ପରିଣାମ ଭୋଗୁଛନ୍ତି ସାଧାରଣ ଜନତା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।